ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ତଥା ଏମଡି ମୁକେଶ ଅମ୍ବାନୀଙ୍କୁ ଭେଟିଛନ୍ତି। ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାକୁ ମଜବୁତ କରିବା ଏବଂ ଓଡ଼ିଶାକୁ ନିବେଶର ଏକ ଉତ୍ତମ ସ୍ଥାନ ଭାବରେ ଗଢ଼ି ତୋଳିବା ଦିଗରେ ନବୀନ ପଟ୍ଟନାୟକ ଏବଂ ମୁକେଶ ଅମ୍ବାନୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେହିପରି ଓଡ଼ିଶାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ଦିଆଯାଇଛି। ଏହି ଅବସରରେ ଓଡ଼ିଶାରେ ପୁଞ୍ଜିନିବେଶ କ୍ଷେତ୍ରରେ ଅପର୍ଯ୍ୟାପ୍ତ ସୁଯୋଗ ଥିବା ନେଇ ମୁକେଶ ଅମ୍ବାନୀଙ୍କୁ ଅବଗତ କରାଯାଇଥିଲା। 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଶିଳ୍ପ ସଚିବ ହେମନ୍ତ ଶର୍ମା ଏହି ସମୟରେ ଉପସ୍ଥିତ ଥିଲେ। ସେ ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁକେଶ ଅମ୍ବାନୀ ଗୋଟିଏ ଫ୍ରେମରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁକେଶ ଅମ୍ବାନୀଙ୍କର ଭେଟଘାଟ ହୋଇଛି। ଉଭୟଙ୍କ ମଧ୍ୟରେ ଯଦି ଆମେ ଦେଖିବା, କଥାବାର୍ତ୍ତା ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ଟି ସାର୍ଟ ମୁକେଶ ଅମ୍ବାନୀଙ୍କୁ ଦେଇଛନ୍ତି ଏବଂ ଏହି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ଯାହାକି ସାଧାରଣ ଲୋକଙ୍କୁ ଅତ୍ୟଧିକ ଭାବରେ ଆକର୍ଷିତ କରିଥିଲା।